ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ। ଆସନ୍ତା ସପ୍ତାହରେ ନୂଆଦିଲ୍ଲୀ ଆସିପାରନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ। କ୍ଷମତାକୁ ଆସିବା ପରେ ତାରିକ୍ ରହମାନଙ୍କ ପ୍ରଥମ ଭାରତ ଗସ୍ତ। ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ୍ ରହମାନ ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସିପାରନ୍ତି। ଶେଖ ହସିନାଙ୍କ ସରକାରର ପତନ ପରେ ବାଂଲାଦେଶର କୌଣସି ରାଷ୍ଟ୍ର ମୁଖ୍ୟଙ୍କର ଏହା ପ୍ରଥମ ଭାରତ ଗସ୍ତ ହେବ। ନିର୍ବାଚନ ପୂର୍ବରୁ ୟୁନୁସ୍ ସେଠାରେ ଅନ୍ତରୀଣ ପରାମର୍ଶଦାତା ଭାବେ ରାଷ୍ଟ୍ର ମୁଖ୍ୟଙ୍କ ଭୂମିକାରେ ଥିଲେ, କିନ୍ତୁ ଭାରତ ତାଙ୍କୁ କୌଣସି ନିମନ୍ତ୍ରଣ ପଠାଇ ନଥିଲା। ଏହାପରେ ଯେତେବେଳେ ସାଧାରଣ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ତାରିକ୍ ରହମାନ ଜିତିଲେ, ଭାରତ ତୁରନ୍ତ ତାଙ୍କୁ ନିମନ୍ତ୍ରଣ ପଠାଇଲା। ସୂତ୍ର ଅନୁସାରେ ଚୀନ ଗସ୍ତ କରିସାରିଥିବା ତାରିକ୍ ରହମାନ ଆସନ୍ତା ସପ୍ତାହରେ ଭାରତ ଆସିପାରନ୍ତି। ରିପୋର୍ଟ ଅନୁସାରେ ନୂଆଦିଲ୍ଲୀ ଏବଂ ଢାକାର ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଦୁଇଟି ସ୍ଥାନରେ ଏହି ଗସ୍ତ ପାଇଁ ପ୍ରସ୍ତୁତି ପର୍ବ ସରିଯାଇଛି। ଯଦି ନିର୍ଦ୍ଧାରିତ ଯୋଜନା ଅନୁସାରେ ଏହି ଗସ୍ତ ହୁଏ, ତେବେ ବିଗତ 2 ବର୍ଷ ଧରି ତିକ୍ତତାର ସମ୍ମୁଖୀନ ହେଉଥିବା ଏହି ଦୁଇ ଦେଶ ମଧ୍ୟରେ ଏହା ଏକ ବଡ଼ ପଦକ୍ଷେପ ହେବ। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।